ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟିଏ ଗାଁସାଥି। ଦେଖୁନ୍, ଆମର ଲୁହ ଭରା ଆନ୍ଦୋଳନକୁ ସରକାର ଶୁଣିଲା ନାହିଁ। ହେଲେ ଆମେ ଆନ୍ଦୋଳନରେ କେମିତି ରାତି ଯାପନ କରିଛୁ। ହସ୍ପିଟାଲରେ ଆମ ଭାଇ ଭଉଣୀ ପଡ଼ିଛନ୍ତି, ଦେଖୁନ୍ ଦେଖାଉଛି। ଆଉ କେତେ କଷ୍ଟରେ ଲୁହ ଝରାଇ ଖରାରେ ବର୍ଷାରେ ଆମେ ବସିକରି ଆମେ ଆନ୍ଦୋଳନ କରିଥିଲୁ। ହେଲେ ସରକାର ଶୁଣିଲେ ନାହିଁ। ଆଗକୁ କିଛି ବିଚାର କରିବାକୁ ପଡ଼ିବ, ଏ ସରକାରକୁ ହଟେଇବାକୁ ପଡ଼ିବ। ନିର୍ବାଚନରେ କଡ଼ା ଜବାବ ଦେବା ସରକାରକୁ। ଜୟ ଗାଁସାଥି। ଏ ସରକାରକୁ ନିର୍ବାଚନରେ ଜବାବ ଦେବାକୁ ପଡ଼ିବ। ଆମ ଆଖିର ଲୁହ ଗଡ଼ି ଯାଇଛି। ଆମେ କେତେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି ଆମେ ଯାଇକି ରାଜରାସ୍ତାରେ ପଡ଼ି ରହିଥିଲୁ। ଏଠାର ଜବାବ ଦେବାକୁ ପଡ଼ିବ ସରକାରକୁ। ଆଉ ସରକାର ବଦଳିଲେ ଆମର କିଛି ହେଇପାରେ ସାଙ୍ଗମାନେ, ଆଉ ଏବେ କିଛି ଆଉ ହେଇପାରିବ ନାହିଁ। ସରକାର ବଦଳିଗଲା ପରେ ଆମର କିଛି ଚିନ୍ତା କରିବା, ଆଉ ଆଗକୁ କିଛି ଯୋଜନା କରି କିଛିଟା ଆଗକୁ ସୁଫଳ ମିଳିବା ପାଇଁ ଆମେ ବ୍ୟବସ୍ଥା କରିବା। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ପ୍ରଥମ ଥର ଆସିଥିବେ, ମୋ ଭିଡ଼ିଓକୁ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ନିହାତି ଜଣାଇବେ। ଆଉ କେତେ ଲୋକ ଅଛନ୍ତି ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ହେଲେ ସେମାନେ ଜାଣିନାହାନ୍ତି କି ଆମେ ବି ଗୋଟେ ଗାଁସାଥି, ସେମାନେ ଗୋଟେ ବି ଗାଁସାଥି। ହେଲେ ମୁଁ ଯେଉଁଟା କହୁଛି ଆମ ନିଜ ପାଇଁ କହୁଛି କି ନିଜ ପାଇଁ ବନଉଛି, କାହାର ପାଇଁ ଖରାପ ଉଦ୍ଦେଶ୍ୟରେ ମୁଁ ବନଉନି ଭିଡ଼ିଓ। ଆଉ ମୋ ଭିଡ଼ିଓ ଯାହାକୁ ଭଲ ଲାଗୁନି ସେମାନେ ଦେଖନ୍ତୁ ନାହିଁ, ଆଉ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ। ଆଉ ଇଆଡ଼େ ସିଆଡ଼େ କମେଣ୍ଟ କରିବେ ନାହିଁ, ସେଇଟା ଟିକେ ଭଲ ଲାଗୁନି ମୋତେ। ଆଉ ଯାହାକୁ ଭଲ ଲାଗୁଛି ଦେଖନ୍ତୁ ଆଉ ଭଲ କମେଣ୍ଟ କରନ୍ତୁ। ଆଉ ଆମ ଗାଁସାଥି ବାବଦରେ ଯେଉଁଟା ଆମେ ପଇସା ମାନେ ବି ତ ପାଇ ନାହିଁ, ପଇସା ବି ମିଳୁନାହିଁ। ସରକାର କାଣା କରୁଛି ଦେଖୁନ୍, ପଇସା ଆମର ଯେଉଁଟାକି ସେମି ସ୍କିଲ୍ ବି ଆସିନାହିଁ, ଆଉ କିଛି ବି ଆସିନାହିଁ। କେବେ ଆସିବ ଦେଖିବା। ଜୟ ଗାଁସାଥି, ଧନ୍ୟବାଦ।